ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର, ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସମୁଦାୟ 218ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 174ଟି ଥିବାବେଳେ ଗ୍ରାମ୍ୟ ଅଭିଯୋଗ 8ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ରେଡ୍କ୍ରସ୍ ରିଲିଫ ପାଣ୍ଠିରୁ ଜଣକୁ 30,000 ଟଙ୍କା ହିସାବରେ 3 ଜଣଙ୍କୁ 90,000 ଟଙ୍କା ଏବଂ ଆଉ ଜଣଙ୍କୁ 10,000 ଟଙ୍କା ଏବଂ ଅନ୍ୟ ଜଣଙ୍କୁ 4,000 ଟଙ୍କା, ମୋଟ 1,04,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ ଆମର ଯୁଗ୍ମ ଶୁଣାଣି ହେଇଥିଲା କଲେକ୍ଟର SP grievance ରିଡ୍ରେସାଲରେ, ସେଠି ପାଖାପାଖି 181ଟି ଆମର ଗ୍ରିଭେନ୍ସ ଆସିଛି। 181ରୁ ପାଖାପାଖି 8ଟି ଗ୍ରିଭେନ୍ସ ରେଡ଼କ୍ରସର ଥିଲା ଏବଂ ତା ଛଡ଼ା ଜମି ପଟ୍ଟା ଏବଂ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରିଭେନ୍ସ ଥିଲା। ତା ଛଡ଼ା ଅଲଗା କିଛି law and order related issues ମଧ୍ୟ ଥିଲା। ସେଥିରୁ ପାଖାପାଖି 8ଟି ଆମେ ସ୍ପଟ୍ରେ ରିଜଲ୍ଭ କରିଛୁ ଏବଂ ବାକି ଗ୍ରିଭେନ୍ସକୁ ଆମେ କନସର୍ଣ୍ଣ ଅଥରିଟିଜକୁ କହିଛୁ 7 ଦିନ ଭିତରେ ରିଜଲ୍ଭ କରିବୁ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ବର୍ଷା ବହୁତ କମ୍ ହେବାରୁ ଆମର ଜଳସ୍ତର ଚାରିଆଡ଼େ କମିଛି। ଏସ୍ପେସିଆଲି ଆମର ଯେଉଁ ରିଜର୍ଭରରେ ବି ଜଳସ୍ତର କମିଯାଇଛି। ତାକୁ ଆଖି ଆଗରେ ରଖି ଆମେ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରିଛୁ କି ଯେଉଁଠି ଯେଉଁଠି ବୋରୱେଲ୍ ଦରକାର, ଆମେ ବୋରୱେଲ୍ କରୁଛୁ। ବହୁତ ଜାଗାରେ ବୋରୱେଲ୍ ମଧ୍ୟ ମାନେ ଫେଲ୍ ହେଉଛି because ଜଳସ୍ତର କମିଯିବାରୁ। ତ ଆମେ ମୋର୍ ଦେନ୍ 2000 ଆମେ ବୋରୱେଲ୍ ଏଥରକ ପ୍ଲାନିଂ କରିଛୁ ଏଣ୍ଟାୟାର ଜିଲ୍ଲାରେ। ତା ଛଡ଼ା ଯେଉଁଠି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ମଧ୍ୟ ରହୁଛି, ସେଠି ମଧ୍ୟ କରୁଛୁ। ଆଉ ଯେଉଁଠି ବେଶୀ ପାଣିର ଅସୁବିଧା ରହୁଛି, ସେଠି ଆମେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ଯୋଗାଣ କରୁଛୁ।
ଆଜ୍ଞା, ଆମର ହେଉଛି ଜଗନ୍ନାଥ ଧୋଡ଼ାପଲ୍ଲୀ ଗ୍ରାମ, ହେଉଛି ଧୋଡ଼ାପଲ୍ଲୀ, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ତହସିଲ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ବୁଡ଼ରୁଙ୍ଗ। ସାର୍, ମୁଁ ନ୍ୟାୟ, ସାର୍, ମୋ ନାଁ ହେଉଛି ଗାନ୍ଧୀ ନାୟକ। ସାର୍, ମୁଁ ଆମର ଜାଗା ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍, ମାନେ ଗଞ୍ଜାମ ବିଷୟରେ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡ ହିଁ ମିଳିବ, ନ୍ୟାୟ ନାହିଁ। ଆମର ଗୋଟେ ଜାଗାରେ ଜଣେ ଗୋଟେ ଆମର ବନ୍ଧୁବାନ୍ଧବ ରିଲେଟିଭ୍ ଲୋକ ଜଣେ ଗୋଟେ ଇନ୍ଦିରାବାସ ଘର ତାର ଗୋଟେ ଆସିଲା। ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତୁମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତୁମ ଜାଗାରେ ଗୋଟେ ଚାଳ ଘରଟା କରି କିଛି ଦିନ ପାଇଁ ହେଲେ, ମାନେ ବିନା ଏଗ୍ରିମେଣ୍ଟରେ ମାସେ 2 ମାସ ପାଇଁ ଦିଆହେଇଥିଲା। ବାପା ଦେଇଥିଲେ। ବାପା ଦେଇଥିଲେ। ତାର ଆମେ ସବୁ ସୁରତ ହେଇକି ରହୁଥିଲୁ। ତାରେ ଆମେ ଯେତେବେଳେ ତାର ଇନ୍ଦିରାବାସ ଘର ହେଇଗଲା, ସେ କହିଲା, ଆମେ ବାପା ଯାଇ କହିଲେ, ଆଉ ତୁ ଜାଗା ଛାଡ଼ିଦେ, ମୋ ପିଲାମାନେ ଆସିଲେଣି, କ'ଣ କରିବେ କି ଚାଷ କରୁ, ଆମେ କ'ଣ କରୁ? ସେ କହିଲା, ଜାଗା ଉପରେ ତୋର କି ଅଧିକାର? ଏ ଜାଗା ଉପରେ ଆସୁ ଆସୁ ହାଣି ଦେଇ ମାରିଦେଲେ କହିଲେ। ସାର୍, ବାପା ଆମର ଭଲ ମାନେ ସମ୍ପର୍କ ଥିଲା, ରିଲେଟିଭ୍ ସମ୍ପର୍କ ଥିଲା, ଶହେ ସଙ୍ଗାତ ଏମିତି ଥିଲା। ଗାଁ ଗହଳି ତ ଏମିତି ଶହେ ସଙ୍ଗାତ ରହୁଛି, ଶହେ ସଙ୍ଗାତ ଥିଲା। ତାପରେ ତାର ମୁଁ ସାର୍ କେସ୍ କଲି, ତାପରେ ଡିମାର୍କେସନ୍ କଲି, ଗ୍ରିଭେନ୍ସ ପକାଇଲି, 144 କେସ୍ କଲି, ଏସ୍ପିଙ୍କୁ ଚାରି ଚାରି ଥର ଦେଖା କଲି, ତାପରେ ସିଏମ୍କୁ ବି ଚାରି ଥର ଦେଖା କଲି, ତାପରେ SDO ସାର୍ଙ୍କୁ ଦେଖା କଲି। ସେମାନେ କହୁଛନ୍ତି ସାର୍, ଆମ ପାଖରେ ଅର୍ଡ଼ର ନାହିଁ। ସେମାନେ କହୁଛନ୍ତି ଆମ ପାଖରେ ଅର୍ଡ଼ର ନାହିଁ। ଅର୍ଡ଼ର ଆଣିଲେ ଆମେ, ମୁଁ ସାର୍ ଅର୍ଡ଼ରକୁ ଆଣିବି କେଉଁଠୁ? ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ? କହିଲେ ବିନା ଅର୍ଡ଼ର ଆମେ କିଛି ବି କରିବୁ। ପୋଲିସ କହୁଛି ଆମେ ବିନା ଅର୍ଡ଼ର ଆମେ କିଛି ବି କରିପାରିବୁନି।
ଆପଣ ଅର୍ଡ଼ର ଆଣିଥିଲେ?
ସାର୍, ଅର୍ଡ଼ର ମୁଁ ମାନେ ସବୁ କିଛି ଧାଇଁଲେ, ଯେଉଁଠି ଗଲା କାଗଜ ଖଣ୍ଡେ ହିଁ ମିଳୁଛି। ସାର୍, ଏସ୍ପି ପାଖକୁ ଗଲି, ଏସ୍ପି କହିଲେ ହଁ, ତୁମେ ଯାଅ, ତୁମ କାମ ହେଇଯିବ। ଏସ୍ପି ପାଖକୁ ମାନେ ଚାରିଥର ଗଲି, ଅନଲାଇନ୍ ଆପ୍ଲାଏ କଲି, ଚାରିଥର ଗଲି, କହିଲେ ତୁମେ ଯାଅ, ତୁମ କାମ ହେଇଯିବ। ସରକାର ପାଖକୁ କହିଲେ ଚାରି ଚାରି ଥର ଗଲି, ତଥାପି ମାନେ ଖାଲି କାଗଜ ଖଣ୍ଡେ ସିନା ମିଳୁଛି।
ସହଯୋଗ କରୁନାହାନ୍ତି?
ସହଯୋଗ କିଏ ନାହିଁ, ସହଯୋଗ ଟୋଟାଲ ନାହିଁ।
ଜିଲ୍ଲାପାଳ?
ହଁ ସାର୍, ମିଶିଥିଲି।
ସେ କ'ଣ କହିଲେ ସାର୍, କ'ଣ
କହିଲେ ତୁମେ ଯାଅ, ମୁଁ ତହସିଲ ଲେଖିଦେଉଛି, ମୋ ପାଖରେ କାଗଜ ବି ଅଛି। କହିଲେ ତୁମେ ଯାଅ, ସେଠି ଯାଅ। ସେଠି ଗଲେ କହିଲେ ଆମେ କ'ଣ କରିବୁ, ଯାହା କରିବ ପୋଲିସ କରିବ। ପୋଲିସ କହୁଛି ଥାନାକୁ, ଥାନା କହୁଛି ପୋଲିସ। ସାର୍, ମୁଁ ମୋତେ ନ୍ୟାୟ ଦେବ କି ନାଇଁ? ସାର୍, ସାର୍ଙ୍କୁ ମିଶିନି ସାର୍, ମୁଁ ଏଠି ଆନ୍ଦୋଳନ କରିଛି ସାର୍, ମୋତେ ନ୍ୟାୟ ନ ମିଳେ ମୁଁ ଏଠି ଆତ୍ମହତ୍ୟା କରିବି। ଆଉ କ'ଣ କରିବି ସାର୍? ମୁଁ ମାନେ 3 ବର୍ଷ ହେଲା ଧାଇଲେଣି, ଏତେ ଦୂର ମାନେ କାଗଜପତ୍ର କଲେଣି, ଯେଉଁଠି ଗଲେ କୌଣସି ନାହିଁ, କୌଣସି ସୁବିଧା।
କୌଣସି ପ୍ରଶାସନ ତରଫରୁ
ମୁଁ ସାର୍ ପଦବୀ ନାହିଁ, ମୁଁ ମୋତେ ଯେଉଁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଆତ୍ମହତ୍ୟା କରିବି।
ଆପଣ
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।